ପାର୍ଥ ପଲ ଆମ ଓଟିଭି ସହଯୋଗୀ କୋଲକାତାରୁ ଲାଇଭ୍ ଉପସ୍ଥିତ ଆମ ସହିତ ରହୁଛନ୍ତି। ଆମେ ସିଧାସଳଖ ତାଙ୍କ ସହିତ ଆଲୋଚନା କରିବା, କାରଣ ପଶ୍ଚିମବଙ୍ଗର ତିନିଟି ଲୋକସଭା ଆସନରେ ବର୍ତ୍ତମାନ ମତଦାନ ଚାଲିଛି। ପାର୍ଥ, अभी ताजा स्थिति क्या है वहां पर? तीन आसन में मतदान अभी चल रहा है, लोगों में यानी कि वोटरों में कितना उत्साह है? ତ 88 ଲୋକସଭା ଆସନରେ ଆଜି ଅନେକ ଗୁରୁତ୍ୱପୂର୍ଣ୍ଣ ଆସନରେ ଆଜି ଭୋଟ ନିଆଯାଉଛି। କର୍ଣ୍ଣାଟକର 14, ରାଜସ୍ଥାନର 13, କେରଳର 20ଟି ଲୋକସଭା ଆସନରେ ଆଜି ଭୋଟ ନିଆଯାଉଛି। ସମସ୍ତ 20ଟି ଯାକ ସିଟ୍ରେ ଆଜି ମତଦାନ ହେଉଛି ଏବଂ ମଧ୍ୟପ୍ରଦେଶର 7, ବିହାରର 5, ମଧ୍ୟପ୍ରଦେଶର 8, ଉତ୍ତରପ୍ରଦେଶର 8, ଆସାମର 5, ଛତିଶଗଡ଼ର 3 ଏବଂ ପଶ୍ଚିମବଙ୍ଗର 3 ଏବଂ ମଣିପୁର, ତ୍ରିପୁରା ଏବଂ ଜମ୍ମୁ କାଶ୍ମୀରର ଗୋଟିଏ ଲେଖାଏଁ ଆସନରେ ଆଜି ସକାଳୁ ମତଦାନ ଆରମ୍ଭ ହୋଇଛି। ଏହା ଭିତରେ କେରଳ ହେଉଛି ଏଭଳି ଏକ ରାଜ୍ୟ ଯେଉଁଠି ସମସ୍ତ 20ଟି ଯାକ ସିଟ୍ରେ ଆଜି ଭୋଟିଂ ଚାଲିଛି ବା ନିର୍ବାଚନ ବା ଭୋଟ ଗ୍ରହଣ କରାଯାଉଛି। ବିଏସ୍ପି ପ୍ରାର୍ଥୀଙ୍କ ମୃତ୍ୟୁ ଯୋଗୁଁ ମଧ୍ୟପ୍ରଦେଶର ଗୋଟିଏ ଆସନ ବେତୁଲ ଯାହା ରହିଛି ସେଠି ଭୋଟ ନିଆଯାଉ ନାହିଁ, ଅର୍ଥାତ୍ ଭୋଟ ହେଉନାହିଁ। 16 କୋଟି ଭୋଟର 1202 ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ କରୁଛନ୍ତି। ଆଜି ମତଦାନ ଲାଗି 1,67,000 ପୋଲିଂ ବୁଥର ମଧ୍ୟ ବ୍ୟବସ୍ଥା ହୋଇଛି। ଆଜି ମତଦାନ ହେଉଥିବା ରାଜ୍ୟଗୁଡ଼ିକରେ ସୁରକ୍ଷା ବ୍ୟବସ୍ଥାକୁ ଅଧିକ ବଢ଼ାଇ ଦିଆଯାଇଛି। ମାଓ ଉପଦ୍ରୁତ ଏବଂ ସମ୍ବେଦନଶୀଳ ଅଞ୍ଚଳରେ ସ୍ୱତନ୍ତ୍ର ଫୋକସ୍ ରଖାଯାଇଛି। ଆଜିର ଭୋଟ ପରେ କେରଳ, ରାଜସ୍ଥାନ ଏବଂ ତ୍ରିପୁରାରେ ନିର୍ବାଚନ ସରିଯିବ। ଅର୍ଥାତ୍ ମେ 7 ତାରିଖରେ 94 ସିଟ୍ରେ ହେବ ତୃତୀୟ ପର୍ଯ୍ୟାୟ ଭୋଟ ଗ୍ରହଣ। ପୂର୍ବରୁ ଗତ 19 ତାରିଖରେ ପ୍ରଥମ ପର୍ଯ୍ୟାୟରେ 102ଟି ଲୋକସଭା ଆସନରେ ମତଦାନ ହୋଇସାରିଛି। 88 ଲୋକସଭା ଆସନ ଏବଂ ପଶ୍ଚିମବଙ୍ଗର ତିନିଟି ଆସନ, ମଣିପୁର, ତ୍ରିପୁରା ଏବଂ ଜମ୍ମୁ କାଶ୍ମୀରର ଗୋଟିଏ ଲେଖାଏଁ ଆସନ ପାଇଁ ଆଜି ସକାଳୁ ମତଦାନ ଚାଲିଛି। ଆଜିର ଭୋଟ ପରେ କେରଳ, ରାଜସ୍ଥାନ ଏବଂ ତ୍ରିପୁରା ଏ ତିନୋଟି ରାଜ୍ୟରେ ନିର୍ବାଚନ ସରିଯିବ। ଭୋଟିଂ ଲାଗି 1,67,000 ପୋଲିଂ ବୁଥ୍ କରାଯାଇଛି। 16 କୋଟି ଭୋଟର ଆଜିର ଏହି ମତଦାନ ପ୍ରକ୍ରିୟାରେ ସାମିଲ ହେଉଛନ୍ତି। 1202 ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ କରିବେ। ଅନେକ ଗୁରୁତ୍ୱପୂର୍ଣ୍ଣ ହେଭିୱେଟ୍ ଆସନରେ ଆଜି ମଧ୍ୟ ଭୋଟ ନିଆଯାଉଛି। ରାହୁଲ ଗାନ୍ଧୀ ୱାୟନାଡରୁ ନିର୍ବାଚନ ଲଢୁଛନ୍ତି, ଅରୁଣ ଗୋଭିଲ ମଧ୍ୟ ଆଜି ନିର୍ବାଚନ ଲଢୁଛନ୍ତି। ଏ ସମ୍ପର୍କରେ ଆମେ ଅଧିକ ଆଲୋଚନା କରିବା। ରାଜନୀତି ସମୀକ୍ଷକ ଯତୀନ ଦାସ ଆମ ସହିତ ଉପସ୍ଥିତ ଅଛନ୍ତି। ଶ୍ରୀଯୁକ୍ତ ଯତୀନ ଦାସ, ସବୁଠୁ ବଡ଼ କଥା ହେଉଛି ଯେ ଆଜି 88 ଲୋକସଭା ଆସନରେ ମତଦାନ କରାଯାଉଛି, 1202 ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ କରାଯାଉଛି ଏବଂ ସବୁଠାରୁ ଚର୍ଚ୍ଚିତ ଆସନ ହେଉଛି ୱାୟନାଡ, ଯେଉଁଠି ରାହୁଲ ଗାନ୍ଧୀ ଆଜି ଭାଗ୍ୟ ପରୀକ୍ଷା କରୁଛନ୍ତି।
ନମସ୍କାର। ଦେଖନ୍ତୁ, ଏଟା ହଉଛି ବିଶ୍ୱର ସବୁଠୁ ବଡ ନିର୍ବାଚନ ଆମର ଦେଶରେ ଯୋଉଟା ଚାଲିଛି ଏବଂ ମାନେ ଗଣତନ୍ତ୍ରର ମହାପର୍ବ। ସବୁ ନାଗରିକ ସେମାନେ ନିଜର ପାର୍ଟିସିପେସନ କରୁଛନ୍ତି ଏବଂ ତାଙ୍କର ଅଧିକାର ସାବ୍ୟସ୍ତ କରୁଛନ୍ତି। ଏବଂ ଆଜି ଯୋଉ ନିର୍ବାଚନ ହଉଛି ସେଟା ହଉଛି ଦ୍ୱିତୀୟ ଫେଜ ନିର୍ବାଚନ ଏବଂ ଲୋକଙ୍କର ଭାଗ୍ୟ ଆଜି ଲୋକ ନିର୍ଦ୍ଧାରିତ କରିବେ। ଯେମିତି ଆପଣ କହୁଥିଲେ ରାହୁଲ, ମାନେ କଂଗ୍ରେସ ଲିଡର ରାହୁଲ ଗାନ୍ଧୀ, ତାପରେ ତାଙ୍କର କେସି ବେଣୁଗୋପାଳ, ମାନେ ହେମା ମାଲିନୀ ଆପଣଙ୍କର ଭାରତୀୟ ଜନତା ପାର୍ଟିର, ଅରୁଣ ଗୋଭିଲ, ଓମ ବିର୍ଲା, ତେଜସ୍ୱୀ ସୂର୍ଯ୍ୟ, ଏଇଭଳିଆ ବହୁତ ମାନେ ପୁଣି ୟୁନିୟନ ମିନିଷ୍ଟର ମଧ୍ୟ ଅଛନ୍ତି ଯୋଉଟା ଯେମିତି ଆପଣଙ୍କର ଚନ୍ଦ୍ରଶେଖରନ। ତେଣୁ ନିଶ୍ଚିତ ଭାବରେ ଏଇ ଯୋଉ ଆଜିର ନିର୍ବାଚନ ମଧ୍ୟ ବହୁତ ଗୁରୁତ୍ୱପୂର୍ଣ୍ଣ, ଯୋଉ ଆମେ ଦେଖି ଆସିଛେ ବହୁତ ମାନେ ଆରୋପ ପ୍ରତ୍ୟାରୋପ ଏବଂ ନିର୍ବାଚନରେ ବ୍ୟାପକ ଉଷ୍ମତା ତିଆରି ହେଇଥିଲା ଏଇ ଫେଜ୍ ପାଇଁ। ଏବଂ
ଟିକେ ରୋକିବାକୁ ଚାହୁଁଛି ଆପଣଙ୍କୁ। ପାର୍ଥ ପଲ ଆମ କୋଲକାତା ସହଯୋଗୀ ମଧ୍ୟ ଲାଇଭ୍ ଉପସ୍ଥିତ ରହୁଛନ୍ତି, ଯେହେତୁ ପଶ୍ଚିମବଙ୍ଗର ତିନିଟି ଆସନରେ ଆଜି ନିର୍ବାଚନ ହେଉଛି। पार्थ, आप जहां पर हैं, वोटरों में कितनी उत्साह देख पा रहे हैं आप और क्या जानकारी है आपके पास अभी तक?
देखिए, मैं जब तक सुबह 9 बजे तक जो निर्वाचन कमीशन की तरफ से जो आया था, जो रिपोर्ट आया था, उसमें 16% पोल हुआ था ये तीन लोकसभा में और 11 बजे के बाद जो रिपोर्ट आया उसमें 28% के ऊपर पोल हो गया। अर्थात आप देख ही सकते हैं कि 2 घंटे के अंदर इतना परसेंट का वोट बढ़ गया। जैसे लास्ट फर्स्ट फेज में जब इलेक्शन जब हुआ था, वोट हुआ था, तो 77% पोल हुआ था। और अभी जो जहां पर ये इलेक्शन हो रहा है, दार्जिलिंग, रायगंज और बालूरघाट, ये तीनों जगह में जहां जहां पर मतदान चल रहा है वहां पर आदमी बहुत खुश है ये वोट देने के लिए, क्योंकि लास्ट टाइम जब ये पंचायत निर्वाचन हुआ था तब वोट लूट हुआ था, आदमी लोग वोट नहीं दे पाया था, उसका गुस्सा एक आया था। तो आज सुबह से देख रहा है जो सुबह से ही 7 बजे से पहले 6 बजे से बहुत सा जो मतदान करने वाला आदमी जहां पर है तो पहले से वो लाइन में खड़ा हो गया कि आज वो वोट देंगे, क्योंकि इतना सीआरपीएफ वहां पर बूथ में मतदान किया गया है, बूथ का बाहर में सीआरपीएफ है, लेडीज सीआरपीएफ, सेंट्रल फोर्स और राज्य पुलिस जो है वो लाइन मेंटेन कर रहा है बाहर से। इसीलिए हम सुबह से जो देख रहे हैं जो क्रेज, जो आदमी का जो वोट देने का जो क्रेज है वो एकदम बहुत अच्छा है, बढ़िया है। और ये परसेंटेज कम से कम 75 टू 80% पोलिंग हो सकता है, ये अनुमान कर रहे हैं। प्रिसाइडिंग जो ऑफिसर है उसके साथ बात करके हम लोग जो जाना है कि आदमी लोग आ रहे हैं वोट देने के लिए, क्योंकि देखिए सिर्फ एक जगह पे दार्जिलिंग पे थोड़ा ठंड है क्योंकि वो हिल इलाका है, और दो बालूरघाट और रायगंज जो जहाँ पर वोट हो रहा है वहाँ पर गर्मी भी बहुत है, इसीलिए सुबह सुबह बहुत सा आदमी आके वोटिंग लाइन में वोट दे दिया है। और अभी भी बहुत सा आदमी आ रहा है क्योंकि इलेक्शन कमीशन में जहाँ पर ये वोट हो रहा है, जहाँ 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 हो रहा है उसके ऊपर जो प्लास्टिक का छावनी दे दिया है, क्योंकि वहाँ पर आदमी लोग खड़ा रह पाएगा। और जहाँ पर वोट हो रहा है वोट का बाहर में एक एक्स्ट्रा रूम अलर्ट किया है, जिसमें अगर कोई आदमी वोट देने आने के बाद कोई तबीयत उसका खराब हो जाए, उसी के कारण उसको वहाँ पर रेस्ट रूम में रखा जाएगा। ये सब अरेंजमेंट किया है। तो सुबह से हम जो देख रहे हैं जो ट्रेंड है आदमी का वोट देने वाला, बहुत सा आदमी लाइन से देके वोट दे रहा है, ये हम देख चुके हैं।
ओके, पार्थ पॉल हम कोलकाता सहयोगी, बहुत बहुत शुक्रिया पार्थ आपकी तमाम जानकारी के लिए। पार्थ पॉल हम कोलकाता सहयोगी ଆମ ସହିତ ବିସ୍ତୃତ ଭାବରେ ପଶ୍ଚିମବଙ୍ଗର ତିନିଟି ଗୁରୁତ୍ୱପୂର୍ଣ୍ଣ ଆସନରେ କିଭଳି ଭୋଟ ଗ୍ରହଣ ଚାଲିଛି, କେଉଁଠି ଥଣ୍ଡା ଅଛି ତ କେଉଁଠି ଅତ୍ୟଧିକ ଗରମ ଯୋଗୁଁ ସ୍ୱତନ୍ତ୍ର ବ୍ୟବସ୍ଥା ମଧ୍ୟ କରାଯାଇଛି ନିର୍ବାଚନ କମିଶନଙ୍କ ତରଫରୁ, ଯେ କିଭଳି ଭାବରେ ଭୋଟରଙ୍କ ଭିତରେ ଅଧିକ ଉତ୍ସାହ ପରିଲକ୍ଷିତ ହେବ ଏବଂ ବ୍ୟବସ୍ଥିତ ଏବଂ ଶୃଙ୍ଖଳିତ ଭୋଟିଂ ପାଇଁ ମଧ୍ୟ ତମାମ ବ୍ୟବସ୍ଥା କରାଯାଇଛି।